ହିନ୍ଦୁ ଧର୍ମରେ ବିବାହ 16 ସଂସ୍କାରମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଧାର୍ମିକ ମାନ୍ୟତା ରହିଛି କି ବିବାହ ସଂସ୍କାର ବିନା ମନୁଷ୍ୟର ଜୀବନ ସଫଳ ହୋଇନଥାଏ। ବିବାହରେ ବିଳମ୍ବର ଅନେକ କାରଣ ରହିଥାଏ। ଜ୍ୟୋତିଷଙ୍କ ମୁତାବକ ଅନେକ ଥର ଗ୍ରହ ନକ୍ଷତ୍ରର କାରଣରୁ ବାହାଘରରେ ବିଳମ୍ବ ହୋଇଥାଏ। ଅନେକ ଥର ବାହାଘର କଥା ସ୍ଥିର ହେବା ପରେ ମଧ୍ୟ ବାହାଘର ଭାଙ୍ଗି ଯାଇଥାଏ। ଏଥିପାଇଁ କିଛି ଉପାୟ ବାହାଘରରେ ଆସୁଥିବା ବାଧାକୁ ଦୂର କରିବାରେ ସାହାଯ୍ୟ କରିପାରେ। ଏହି ଉପାୟ କ'ଣ ଅଟେ, ଏହାକୁ ଜାଣିନେବା। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଯିଏ ବାହା ହେବା ପାଇଁ ଚାହୁଁଛନ୍ତି, ତାଙ୍କ କୋଠରୀ ସବୁବେଳେ ପଶ୍ଚିମ ଉତ୍ତର ଦିଗରେ ହେବା ଉଚିତ। ଯଦି ଏମିତି ସମ୍ଭବ ନୁହେଁ, ତାହେଲେ ଏଥିପାଇଁ ଉତ୍ତର ଦିଗର କୋଠରୀ କରିବା ଉଚିତ। ଏହା ବ୍ୟତୀତ ଖଟକୁ କାନ୍ଥରୁ ଉଚିତ ଦୂରତା ବନେଇ ରଖିବା ଉଚିତ। ଗୁରୁବାରରେ ବ୍ରତ ରଖିବା। ବାହା ହେବା ପାଇଁ ଇଚ୍ଛୁକ ଜାତକକୁ ଗୁରୁବାର ଦିନ ବ୍ରତ ରଖିବା ଉଚିତ। ଏହା ସହିତ ଏହି ଦିନ କଦଳୀ ଗଛର ପୂଜା କରିବା ଉଚିତ। ଏହା ବ୍ୟତୀତ ହଳଦିଆ ବସ୍ତୁ ଦାନ କରିବା ଲାଭକାରୀ ହୋଇଥାଏ। ଏହା ସହିତ ଗାଈକୁ ଗୁଡ଼ ମିଶ୍ରିତ ଚଣା କି ଅଟାରେ ହଳଦୀ ମିଶାଇ ଖୁଆଇବା ଦରକାର। ସମ୍ଭବ ହେବ ତାହେଲେ ବିଷ୍ଣୁଙ୍କ 108 ନାମ ଜପ କରନ୍ତୁ। ଏହାଦ୍ୱାରା ବିବାହରେ ଆସୁଥିବା ସମସ୍ୟା ଦୂର ହୋଇଥାଏ। ଧାରଣ କରନ୍ତୁ ଛଅମୁଖୀ ରୁଦ୍ରାକ୍ଷ। ଜ୍ୟୋତିଷଙ୍କ ମୁତାବକ ବିବାହ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବା ପାଇଁ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଲାଭକାରୀ ଅଟେ। ଏହି ରୁଦ୍ରାକ୍ଷକୁ ଭଗବାନ କାର୍ତ୍ତିକେୟଙ୍କ ରୂପ ମନାଯାଇଥାଏ। ଏହାକୁ ପିନ୍ଧିବା ଦ୍ୱାରା ବିବାହ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ। ଶିବଲିଙ୍ଗ ଉପରେ ଜଳ। ନିୟମିତ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବାକୁ ଶିବଲିଙ୍ଗ ଉପରେ ଜଳ ବ୍ୟତୀତ ଗାଈର କଞ୍ଚା କ୍ଷୀର ଏବଂ ବେଲପତ୍ର ମଧ୍ୟ ଅର୍ପଣ କରନ୍ତୁ। ଏହାପରେ ଭଗବାନ ଶିବଙ୍କୁ ନିଜ ମନସ୍କାମନା କୁହନ୍ତୁ। କୁଆଁରୀ କନ୍ୟାମାନେ 16 ସୋମବାର ବ୍ରତ ରଖିପାରିବେ। ଏହା ସହିତ ପାର୍ବତୀ ମଙ୍ଗଳ ପାଠ ମଧ୍ୟ କରିପାରିବେ। ଏମିତି କରିବା ଦ୍ୱାରା ଶୀଘ୍ର ବାହାଘର ଯୋଗ ହୋଇଥାଏ। ପୂର୍ଣ୍ଣିମା ଦିନ ବଟବୃକ୍ଷର ପୂଜା। କୌଣସି ବି ପୂର୍ଣ୍ଣିମା ଦିନ ବରଗଛ ଚାରିପଟେ 108 ଥର ପରିକ୍ରମା କରନ୍ତୁ। ଏହା ସହିତ ଗୁରୁବାର ଦିନ ବରଗଛକୁ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ବାହାଘରରେ ଆସୁଥିବା ବାଧା ବହୁତ ଶୀଘ୍ର ହିଁ ଦୂର ହୋଇଯାଇଥାଏ ଏବଂ ବାହାଘର ଯୋଗ ହୋଇଯାଇଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।